କଥାକାର ଅଡ଼ିଓ ବୁକ୍ସର 76ତମ ପ୍ରସ୍ତୁତି ସାହିତ୍ୟିକ ପ୍ରାଣବନ୍ଧୁ କରଙ୍କର କାହାଣୀ ସୁଅ ମୁହଁରେ ପତର। ପ୍ରାଣବନ୍ଧୁ କର 1914 ମସିହାରେ କଟକ ଜିଲ୍ଲାର ବାଙ୍କି ଅନ୍ତର୍ଗତ ଡମ୍ପଡ଼ାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଅଧ୍ୟାପକ, କବି, ଗାଳ୍ପିକ ଓ ନାଟ୍ୟକାର। ତାଙ୍କର ଦେହାବସାନ ହୋଇଥିଲା 1998 ମସିହାରେ। ତାଙ୍କ ରଚିତ କିଛି ଲୋକପ୍ରିୟ ରଚନା ମଧ୍ୟରେ ଅଶାନ୍ତ, ଶ୍ୱେତପଦ୍ମ ଆଦି ନାଟକ, ଦୂର ପାହାଡ଼ ଓ ପେଟୁ ଏକାଙ୍କିକା, ଷଣ୍ଢ ଲଢ଼େଇ ଓ ସୁଅ ମୁହଁରେ ପତର ଆଦି ଗଳ୍ପ ଅନ୍ୟତମ। ଶ୍ରୀ କର କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ, ଫକୀରମୋହନଙ୍କର ମାମୁଁ, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ, ହରେକୃଷ୍ଣ ମହତାବଙ୍କର ଟାଉଟର ଏବଂ ଫତୁରାନନ୍ଦଙ୍କର ନାକଟା ଚିତ୍ରକରର ନାଟ୍ୟରୂପ ଦେଇଥିଲେ। ତାଙ୍କର ଅଶାନ୍ତ ନାଟକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ସ୍ନାୟୁ ସଂହାର ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ସମ୍ମାନିତ। ଆଜିର କାହାଣୀ ସୁଅ ମୁହଁରେ ପତର ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ଭାରତର ସ୍ୱାଧୀନତା ସମୟର ପୃଷ୍ଠଭୂମିରେ ରଚିତ। କାହାଣୀର ସୂତ୍ରଧାର ଅପର୍ତ୍ତି ଭାବିଥିଲା, ଯୁଦ୍ଧ ସରିଗଲେ ଏବଂ ଦେଶ ସ୍ୱାଧୀନ ହେଲେ ତାର ଦାରିଦ୍ର୍ୟ ଦୂର ହେବ ଏବଂ ତାର ଜୀବନ ସାବଲୀଳ ହେବ। କିନ୍ତୁ ସେ କଥା କ'ଣ ସତ ହେଲା? ଆସନ୍ତୁ ଶୁଣିବା ଆଜିର କାହାଣୀ ସୁଅ ମୁହଁରେ ପତର। ଅପର୍ତ୍ତି କ୍ଷେତରେ ହଳ କରୁଛି। ତାର ଚିକିଣା ବଳିଷ୍ଠ କଳା ଦେହରୁ ଝାଳ ପାଣି ଭଳି ବୋହିଯାଉଛି। ହଳ କରୁ କରୁ ଅପର୍ତ୍ତି କେତେ କ'ଣ ଭାବି ଯାଉଛି। ଭାବୁ ଭାବୁ ଲଙ୍ଗଳ କଣ୍ଟି ଉପରେ ତା ହାତ କୋହଳ ହୋଇଗଲେ ବଳଦ ଦିଟା ଧିମେଇ ଧିମେଇ ଚାଲୁଛନ୍ତି। ଅପର୍ତ୍ତି ଡାହାଣ ହାତରେ ପାଞ୍ଚଣଟାରେ ବଳଦ ଦିଟାଙ୍କୁ ପିଟୁ ପିଟୁ କହି ଉଠେ, "ଗୋସେଇଁ ଖିଆ, ଚଙ୍କୁ ନାହାନ୍ତି ମୋଟେ।" ବଳଦ ଦିଟା ଟିକେ ଜୋରରେ ଚାଲିବାକୁ ଆରମ୍ଭ କଲେ ଅପର୍ତ୍ତି ପୁଣି ତା ଭାବନା ରାଜ୍ୟକୁ ଫେରିଯାଏ। ତାର ଭାବିବାକୁ ଆଜି ଅନେକ କଥା। 8-9 ବର୍ଷର ଘଟଣା ଛବି ଭଳି ସେଗୁଡ଼ିକ ଆଖି ଆଗରେ ଭାସି ଯାଉଛି। କାଲି ଭଳି ମନେ ହେଉଛି ସେସବୁ କଥା। ଅପର୍ତ୍ତିକୁ ଆଶ୍ଚର୍ଯ୍ୟ ବି ଲାଗୁଛି। ଏଇ 8-9ଟା ବର୍ଷ ଆଗରୁ ସବୁ ଯେମିତି ଭଲ ଥିଲା। ଲୋକେ ଦୁଃଖେ ସୁଖେ ଶାଗ ପେଜ ଖାଇ ଆରାମରେ ଚଳିଯାଉଥିଲେ। କୁଆଡ଼ୁ ଆସିଲା ଏ ହିନିମାନିଆ ଲଢ଼େଇ, ସବୁ ବଦଳେଇ ଦେଇଗଲା। ଇଂରେଜ ସରକାର ସିଆଡ଼େ କୋ ଜର୍ମାନୀ ନା କ'ଣ ତା ସାଙ୍ଗରେ ଯୁଦ୍ଧ ଲାଗିଲା, ଆମର କ'ଣ ଗଲା ସେଇଠୁ? କହିଲେ କ'ଣ ନା ଜାପାନୀ ମାଡ଼ି ଆସୁଛି, ଆମ ଦେଶକୁ ନେଇଯିବ, ଲଢ଼େଇକି ବାହାରି ପଡ଼। କି ହୋ, ଜାପାନୀ ନେଲେ କେତେ, ଇଂରେଜ ନେଲେ କେତେ, ଆମର କୋଉ ଦୁଃଖ ଯାଉଛି? ଯିଏ ଆମ ଉପରେ ରାଜା ହେବ, ସିଏ ତା ଦେଶକୁ ସବୁ ଲୁଟିକିରି ବୋହି ନେବ। ଏବେ ଯୁଦ୍ଧ ସରିଲାଣି 3 କି 4 ବର୍ଷ ହେଲା। ଜିନିଷପାତିର ଦରଦାମ କମନ୍ତା କ'ଣ ନା ଆହୁରି ବଢୁଛି। ଅପର୍ତ୍ତିକୁ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଯୁଦ୍ଧ ହଉଛି କୋଉଠି, ଜିନିଷ ମହଙ୍ଗା ହଉଛି କୋଉଠି? ଆଗ ଆଗ ଅପର୍ତ୍ତି ଆଉ ଅପର୍ତ୍ତି ଭଳି ଲକ୍ଷ ଲକ୍ଷ ଚାଷୀ ୟାର ଭେଦ ପାଇଲେନି। ଲଢ଼େଇ ହେବାର କେତେ ମାସ ପରେ ଯେତେବେଳେ ଉଡ଼ାଜାହାଜ ଗୁଡ଼ାକ ଅପର୍ତ୍ତି ହଳ କଲାବେଳେ ତା ମୁଣ୍ଡ ଉପରେ ଦେଇ ଘଁ ଘଁ କରି ଉଡ଼ିଯାଆନ୍ତି, ସେ ହଳ ଛାଡ଼ି ଦେଇ ହିଡ଼ ପାଖ ବୁଦାମୂଳେ ଲୁଚିଯାଇ ଭୟାର୍ତ୍ତ ଆଖିରେ ସେଗୁଡ଼ାକ ଆଡ଼େ ଚାହିଁ ରହେ। ବଳଦ ଦିଟା ବି କାନ ତରାଟି ଅତର୍ଚ୍ଛା ଅମୁହାଁ ଦୌଡ଼ନ୍ତି ହଳ ଜୁଆଳି ସାଥିରେ। କିଛି ଦିନ ପରେ ତା ଭୟ କଟିଗଲା। ଏକା ସାଙ୍ଗେ 8-10ଟା ଉଡ଼ାଜାହାଜ ତା କ୍ଷେତ ଉପରେ ଦେଇ ଉଡ଼ିଗଲା ବେଳେ ତାକୁ ଭାରି ଖୁସି ଲାଗେ। ତାର ମନେ ହୁଏ, ଉଡ଼ାଜାହାଜ ଗୁଡ଼ାକ ତା ଗାଁ ଉପରେ ଦେଇ ଯେତେବେଳେ ଉଡ଼ି ଯାଉଛନ୍ତି, ନିଶ୍ଚୟ ଏଇ ପାଖରେ କୋଉଠି ଗୋଟେ ଯୁଦ୍ଧ ଲାଗିଛି, ଆଉ ସେ ଯୁଦ୍ଧରେ ତାଙ୍କ ଗାଁର ସମସ୍ତେ ଯେମିତି ଭାଗ ନେଉଛନ୍ତି। ଯୁଦ୍ଧର ଏଇ କାଳ୍ପନିକ ଅନୁଭୂତି ତା ମନରେ ଖୁବ୍ ଉତ୍ତେଜନା ଆଉ ଆନନ୍ଦ ଖେଳାଇ ଦେଉଛି। କ୍ରମେ ସେ ଉତ୍ତେଜନା ତାର ସ୍ୱାଭାବିକ ଗତିରେ କମି ଆସିଛି। ଦିନେ ଅଧେ ନୁହଁ, ବର୍ଷ ବର୍ଷ ଧରି ଯୁଦ୍ଧ ଲାଗିଛି, କିନ୍ତୁ ଯୁଦ୍ଧର ଚିତ୍ର ଅପର୍ତ୍ତି ଦେଖିବାକୁ ପାଉନି। କେତେଦିନ ବା ସେ ଉତ୍ତେଜନା ରହନ୍ତା? ଲଢ଼େଇ ଯୋଉଠି ଲାଗୁ, ଅପର୍ତ୍ତି ମନରେ ଆସିଛି ବିଷାଦ। ସବୁ ଜିନିଷର ଦାମ ବଢ଼ିଗଲା। କିରାସିନି, ଚାଉଳ, ଲୁଗା ବି ଆଉ ମିଳିବାକୁ ନାହିଁ। ଚାଉଳ ଟଙ୍କାକୁ 2 ସେର, ସେ ଠିକ୍ ଘୋଡ଼ା ଦାନା, ସେଥିରେ ବି କିଳା ପୋତେଇ। ଡିବିରି ଖଣ୍ଡିକରେ ଧୂଳି ଆଙ୍ଗୁଠିଏ ବହଳରେ ଜମିଗଲାଣି। ଟୋପେ କିରାସିନି ବି ତାକୁ ମିଳୁନି। ରାତି ଅନ୍ଧାରରେ ଯିବା ଆସିଲା କଲାବେଳକୁ ତା ନିଜର କିଛି ଅସୁବିଧା ହଉନି, କିନ୍ତୁ ତା ବୁଢ଼ୀ ମା ଦିନବେଳେ ବି ଆଖିକୁ ଭଲ ଦିଶୁନି। ସନ୍ଧ୍ୟା ହେଲା ପରେ କୁଆଡ଼େ ଟିକେ ଗୋଡ଼ ବଢ଼େଇଲେ କଚଡ଼ା ଖାଏ। ଅପର୍ତ୍ତି କେତେଥର ବୁଢ଼ୀ ମାକୁ ଉଠେଇ ଧରିଛି, ଦେହର ପୀଡ଼ା ଊଣା କରିବାକୁ ତେଲ ମାଲିସ କରିଦେଇଛି। ତା ବୁଢ଼ୀ ମାର ଏ ଦୁଃଖ ସେ ଆଉ ଦେଖି ସହିପାରେନି। ଧନୀ ସାହୁ ପାଖରେ ଟୋପେ କିରାସିନ ପାଇଁ କେତେ ନେହୁରା ହୁଏ, କିନ୍ତୁ ପାଏନି। ଦିନେ ଅନ୍ଧାରରେ ସେମିତି ଗୋଡ଼ ଖସି ତା ବୁଢ଼ୀମା ଆଖି ବୁଜିଲା। ଅପର୍ତ୍ତିର ଶାନ୍ତ ନିରୀହ ମନ ବିଦ୍ରୋହ କରି ଉଠିଲା। ଅବାରିତ ଅଶ୍ରୁ ବର୍ଷଣ କରି ସେ ତାର ଉଦ୍ବେଳିତ ଚିତ୍ତକୁ ଲଘୁ କରିବାକୁ ଚେଷ୍ଟା କଲା। ଅପର୍ତ୍ତିର ଭାରି କ୍ଷୋଭ। ସେ ଯୋଉ ଭୂଇଁରେ ଫି ବର୍ଷ ସୁନା ଫଳାଏ, ସେ ଭୂଇଁର ଫସଲ ଖାଏ ତା ସାହୁକାର। ତା ଉପାସେ ପେଟକୁ କିଛି ଯୋଗାଏନି। ସମସ୍ତେ କହିଲେ ଅପର୍ତ୍ତିକୁ ବାହା ହେଇଯା। ଅପର୍ତ୍ତି ବି ଭାବୁଥିଲା ସେଇଆ। ବୁଢ଼ୀମା ଆଖି ବୁଜିଲା ଦିନଠାରୁ ଗଣ୍ଡେ ଫୁଟେଇ ଦେବାକୁ କେହି ନାହାନ୍ତି। କିନ୍ତୁ ଯୁଦ୍ଧ ବେଳେ ଚିଜପାତି ମହଙ୍ଗାରେ ତାର ସାହସ ହେଲାନି। କେହି କହିଲେ ଉତ୍ତର ଦିଏ, ଲଢ଼େଇଟା ସରିଯାଉ, ନିଜେ ତ ଖାଇବାକୁ ପାଉନି, ଘରେ ଆଣି ହାତୀ ବାନ୍ଧିବି। ମୁହଁ ଜୋରରେ କିଛିଦିନ ଏମିତି ମାରିଦେଲା ସିନା, କିନ୍ତୁ ମନର ଗୋଟିଏ ନିଭୃତ କୋଣରେ ଗୁରେଇର ଛବି ମଝିରେ ମଝିରେ ଝଲସି ଉଠି ତାକୁ ଅସ୍ଥିର କରି ପକାଏ। ସବୁଦିନ ବଡ଼ି ଭୋରରୁ ହଳ ବଳଦ ଧରି ଅପର୍ତ୍ତି ବିଲକୁ ଗଲାବେଳେ ଗୁରେଇ ସାନ ସାଆନ୍ତଙ୍କ ପୋଖରୀରୁ ଗାଧେଇ ଫେରୁଥାଏ। ମୁଣ୍ଡରେ ଗୋଟିଏ ପାଣି ଭର୍ତ୍ତି ଗରା, କ୍ଷୀଣ କଟି ଓ ବାଁ ହାତର ବେଷ୍ଟନୀ ଭିତରେ ଆଉ ଗୋଟିଏ ଗରା ଧରି ଗୁରେଇ ତା ପାଖ ଦେଇ ଚାଲିଯାଏ। ଅପର୍ତ୍ତି ମୁହଁ ଫେରାଇ ଚାହେଁ। କେତେଥର ସେ ଗୁରେଇ ପାଖରେ ଧରା ପଡ଼ିଯାଇଛି, କିନ୍ତୁ ଗୁରେଇ ଭର୍ତ୍ସନା କରିବା ବଦଳରେ ତାର ମୌନ ହସ ଦ୍ୱାରା ବରଂ ଉତ୍ସାହିତ କରିଛି। ଅପର୍ତ୍ତି ଆଉ ବେଶୀ ଦିନ ଏକା ଚଳିପାରିଲା ନାହିଁ। ଦିନେ ଗୁରେଇ ଗାଧେଇ ଫେରିଲା ବେଳେ ସେ ତାକୁ ଅଟକେଇ ପଚାରିଲା। ଗୁରେଇ କୌଣସି ଆପତ୍ତି ନକରି ହଁ ଭରିଲା। ଘମାଘୋଟ ଯୁଦ୍ଧ ବେଳେ ଅପର୍ତ୍ତି ବାହା ହେଲା। ଯେତେବେଳେ ପେଟକୁ ଦାନା କି ପିଠିକୁ କନା ମିଳୁନି, ଜାପାନୀ ମାଡ଼ି ଆସୁଛି ସିଆଡ଼ୁ। ବାହାଘର ପ୍ରଥମ ନିଶା କଟିଯାଏ। ତାଙ୍କର ଦରିଦ୍ର ସଂସାରର ଅଭାବଗୁଡ଼ିକ କ୍ରମେ ସ୍ପଷ୍ଟତର ହେଇଉଠେ। କିଛିଦିନ ପରେ ଅପର୍ତ୍ତି ଦେଖିଲା ଗୁରେଇ ଖଦି ଦିଖଣ୍ଡ କେତେଠି ଚିରିଗଲାଣି। କେତେ ଚେଷ୍ଟା କରି ମଧ୍ୟ ଅପର୍ତ୍ତି ଗୁରେଇ ପାଇଁ ଖଣ୍ଡେ ଖଦି କିଣିପାରେନି। ଅପର୍ତ୍ତି ଆଉ ଚାହିଁପାରୁନି ଗୁରେଇ ଆଡ଼େ। ଯୁଦ୍ଧ ବଜାରରେ କିଳା ପୋତେଇ କରି ଧନୀ ସାହୁ କୋଠା ବନେଇବାକୁ ବସିଲାଣି। ପଇସା ଯାଚି ମଧ୍ୟ ଧନୀ ସାହୁଠୁ ସେ ଖଣ୍ଡେ ଖଦି ପାଇପାରିଲା ନାହିଁ। କେତେ ନେହୁରା ହେଲେ ବି କିଳା ପୋତେଇ ବା ପଇସା କାହିଁ? ବେଳେବେଳେ ଅପର୍ତ୍ତି ମନରେ ଭାରି ରାଗ ହୁଏ। ଭାବେ ଧନୀ ସାହୁ ଦୋକାନରେ ନିଆଁ ଲଗେଇଦେବ। କିନ୍ତୁ କ'ଣ ଭାବି ପୁଣି ଦବିଯାଏ। ଦିନେ ଗାଁର ସମସ୍ତେ ଖବର ପାଇଲେ ସରକାର ଜିତିଛନ୍ତି। ସରକାରୀ କର୍ମଚାରୀମାନେ ଗାଁ ଗାଁ ବୁଲି ଖବରଟା ଶୁଣେଇ ଦେଇ ଗଲେ। ପ୍ରଚାର ବିଭାଗର ଲାଉଡ ସ୍ପିକର ଗାଁ ଗଣ୍ଡା ଫଟେଇ ପକେଇଲେ। ସମସ୍ତେ ଶୁଣି ଖୁସି ହେଲେ। ଅପର୍ତ୍ତି ଖୁସି ହେଇ ଭାବିଲା, ଏଥର ନିଶ୍ଚୟ ତା ଦୁଃଖ ଯିବ, ଲୁଗାପଟା ଶସ୍ତା ହେବ। ତା ଗୁରେଇ ଆଉ ସାତ ଗଇଁଠା ଖଦି ପିନ୍ଧିବନି। ଗୁରେଇ ଖଦିରେ ନଖ ବହଳରେ ମଇଳା ଜମିଲାଣି, କିନ୍ତୁ କ'ଣ କରାଯିବ? ସଫା କରିବାକୁ ବସିଲେ ତା ଖଦି ପୁରପୁର ହେଇ ଚିରିଯିବ। ସରକାର ଜିତିଛନ୍ତି ବୋଲି ଗାଁର ଗରିବ ଗୁରୁବାଙ୍କୁ ଲୁଗା ବଣ୍ଟା ହେବା ପାଇଁ ଡେଙ୍ଗୁରା ଦିଆଗଲା। ଅପର୍ତ୍ତି ପଚାରିଲା ଗୁରେଇକୁ, ଗୁରେଇଲୋ, ଯିବୁ? ଲୁଗା ବଣ୍ଟା ହଉଛି। ଏତେ ଦୁଃଖରେ ବି ଅପର୍ତ୍ତି ଉପରେ ଟିକେ ହେଲେ ବିରକ୍ତ ନହେଇ ଗୁରେଇ କହିଲା, ମୁଁ କେମିତି ଯିବି ମ ଏ ଛିଣ୍ଡା ଲୁଗା ପିନ୍ଧି? ମୁଣ୍ଡ ଛିଣ୍ଡି ପଡ଼ିବ ଏତେ ଲୋକଙ୍କ ଭିତରେ। ଅପର୍ତ୍ତି ବୁଝିଲା। ତେଣୁ ସେ ଏକା ଗଲା। ଖଣ୍ଡିଏ ଷ୍ଟାଣ୍ଡାର୍ଡ ଧୋତି ମିଳିଲା ତାକୁ। ଫେରିଆସି ଗୁରେଇକି ଧୋତିଟିକୁ ଦେଇ କହିଲା, ଯାଇଥିଲେ ଖଣ୍ଡେ ଲୁଗା ପାଇଥାନ୍ତୁ, ନେ ପିନ୍ଧି ଏଇଟାକୁ, ମୋର ଚଳିଯିବ। ଯୁଦ୍ଧ ସରିଗଲା। ସାହୁକାର କ୍ଷେତରେ ହଳ କଲାବେଳେ ଅପର୍ତ୍ତି ଆଉ ଉଡ଼ାଜାହାଜର ଘଁ ଘଁ ଶବ୍ଦ ଶୁଣିବାକୁ ପାଇଲା ନାହିଁ। ଦିନ ଗଡ଼ି ଚାଲିଲା, କିନ୍ତୁ ଚାଉଳ, ଲୁଗା ଆଉ କିରାସିନର ଦର କମିଲାନି। ଅନାହାର, ଅର୍ଦ୍ଧାହାର ଓ ଅଯତ୍ନରେ ଗୁରେଇର ସୁନ୍ଦରପଣିଆ କମି ଆସିଲାଣି। 1.5 ବର୍ଷ ଆଗରୁ ଯୋଉ ମିଣିପି ପିନ୍ଧା ଖଦି ଖଣ୍ଡିକ ଅପର୍ତ୍ତି ଦେଇଥିଲା ଗୁରେଇକି, ସେ ଖଣ୍ଡ ବି ଚିରି ଆସିଲାଣି। କେତେ ଦିନ ଫେର ସେ ପଇସା ଧରି ଯାଇ ଧନୀସାହୁ ଦୋକାନ ମୁହଁରେ ଠିଆ ହେଲା। ଧନୀ ସାହୁ କହିଲା, ଯା ଯା, ଲୁଗା ନାହିଁ, 3ଟା ଟଙ୍କାର ଶାଢ଼ୀ କିଣିବ। ଅପର୍ତ୍ତି ନର୍ମ ସ୍ୱରରେ କହିଲା, ସାହୁଏ, କେତେ ଥର ଫେରେଇ ଦେଲଣି। ଘରେ ସିଆଡ଼େ ଉଧୁ ନଙ୍ଗଳା, ପାଣି ମାଠି ଆଣିବାକୁ ପଦାକୁ ବାହାରି ପାରୁନି। ଧନୀ ସାହୁ ଅପର୍ତ୍ତି ପ୍ରତି ସହାନୁଭୂତି ଦେଖାଇବା ଦୂରେ ଥାଉ, ଓଲଟି ତାକୁ ଭାରି ଅପମାନିଆ ଭାଷାରେ ଗାଳିଦେଲା। ତା କଥା ଶୁଣି ଅପର୍ତ୍ତିର ଶିରା ପ୍ରଶିରା ଗୁଡ଼ାକ ରାଗରେ ଫୁଲି ଉଠିଲା, ଆଖି ଯୋଡ଼ାକ ଜଳି ଉଠିଲା। ଏଇ ଧନୀ ସାହୁ ଯୁଦ୍ଧ ଆଗରୁ ବ୍ରାହ୍ମଣ ସାହି, କେଉଟ ସାହି, ସାଇକି ସାହି ଘର ଘର ବୁଲି ପାଟ ଫୁଲି, ଛୁଞ୍ଚି ସୂତା, ଗନ୍ଧକର୍ପୂର ବିକୁଥିଲା। ତାର ପରେ ମୁହଁ ଏତେ ଉପରକୁ ହେଲାଣି। ଦାନ୍ତ ଚିପି ରାଗ ବନ୍ଦ କରି ଫେରିଆସିଲା ଅପର୍ତ୍ତି। ଗାଁ ଗାଁ ବୁଲି ଦେଶ ସେବକମାନେ ପ୍ରଚାର କଲେ, ସୂତା କାଟି ଲୁଗା ଅଭାବ ଦୂର କରି ନିଜ ଗୋଡ଼ରେ ନିଜେ ଠିଆ ହୁଅ, ତା ନହେଲେ ଦାସତ୍ୱର ବେଡ଼ିରୁ ମୁକ୍ତି ଲାଭ କରିପାରିବ ନାହିଁ। କେଡ଼େ କେଡ଼େ ଚାଷୀ ମୂଲିଆ ସଭା ହେଲା। କିଏ କହିଲା ଜମିଦାରଙ୍କୁ କର ଦିଅନି, କିଏ କହିଲା ଧର୍ମଘଟ କର। ଅପର୍ତ୍ତି ସବୁ ଶୁଣେ, କିନ୍ତୁ କେହି ତାକୁ ଖାଦ୍ୟ ପୋଷାକର କାର୍ଯ୍ୟକାରୀ ପନ୍ଥା ଦେଖାନ୍ତି ନାହିଁ। ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ମତବାଦ ପ୍ରଚାରିତ ହୁଏ। ଅପାଠୁଆ ଅଳ୍ପଜ୍ଞାନୀ ଅପର୍ତ୍ତି ମୁଣ୍ଡରେ ସେସବୁ ଢୁକେ ନାହିଁ। ଗୁରେଇର କ୍ଲିଷ୍ଟ ଅର୍ଦ୍ଧନଗ୍ନ ଦେହ ତାକୁ ଅହରହ ପୀଡ଼ା ଦିଏ। ସନ୍ଧ୍ୟା ହେଲେ ଗୁରେଇ ଯାଏ ପଡ଼ିଆକୁ କିମ୍ବା କୂଅରୁ ପାଣି ଆଣିବାକୁ ଅତି ସନ୍ତର୍ପଣରେ। ଅପର୍ତ୍ତି କଳ ପରି ତା ସାହୁକାର ପାଇଁ ହଳ କରେ। ପରସ୍ପରରେ ଅପର୍ତ୍ତି ଶୁଣିପାରେ ତା ଦେଶ ସ୍ୱାଧୀନ ହେବ, ବୁଝିପାରେନି। ୟାକୁ ତାକୁ ପଚାରି କେବଳ ଏତିକି ବୁଝେ, ଆଉ କେଇଟା ଦିନ ଗଲେ ଗୋରା ଲୋକେ ଆମ ଦେଶରେ ଆଉ ରହିବେନି। ଆମରି ଦେଶ ଲୋକେ ଆମ ରାଇଜ ଚଳେଇବେ। କିଳାପୋତେଇ ଚୋରା କାରବାର ବନ୍ଦ ହେଇଯିବ। ଲୁଗା, କିରାସିନି, ଚାଉଳ ଶସ୍ତା ହେବ। ଲାଞ୍ଚ ମିଛ ଆଉ ଦେଶରେ ରହିବନି। ଅପର୍ତ୍ତି ଭାରି ଖୁସି ହେଇଯାଏ। ଆନନ୍ଦରେ ଗୁରେଇକି ଯାଇ କହେ, ଗୁରେଇ ଲୋ, ଆମ ଦୁଃଖ ଏଇଥର ଯିବ। ଆମ ଲୋକମାନେ ଆମକୁ ଚଳେଇବେ ଏଥର। ଗୋରା ଲୋକମାନେ କୁଆଡ଼େ ତାଙ୍କ ନିଜ ଦେଶକୁ ଗଣ୍ଠିଲି ବୁଜୁଳା ବାନ୍ଧି ପଳେଇବେ। ଅପର୍ତ୍ତି ଉତ୍ସୁକ ହେଇ ଚାହିଁ ରହେ ସେଇଦିନକୁ। 47 ସାଲ ଅଗଷ୍ଟ 15। ଉତ୍ସବ ହୁଏ ଘରେ ଘରେ। ଚକ୍ରଚିହ୍ନିତ ତିରଙ୍ଗ ପତାକା ଉଡ଼େ ସ୍ୱାଧୀନ ଜୀବନର ଉଦ୍ଦାମ ପ୍ରବାହର ସଂକେତ ଘେନି, ସାମ୍ୟ ମୈତ୍ରୀର ସଂକେତ ଘେନି। ଅପର୍ତ୍ତି ଚାଳରେ ବି ଖଣ୍ଡେ ତିରଙ୍ଗା ପତାକା ଉଡ଼େ। ଅପର୍ତ୍ତି ହସି ହସି ସେ ପତାକାଆଡ଼େ ଚାହିଁ ରହେ ଅପଲକ ଆଖିରେ। ସେ ଯେମିତି ଦେଖିପାରେ ସେ ପତାକା ଭିତରେ ତା ଗୁରେଇ ଭଲ ଭଲ ଖଦିମାନ ପିନ୍ଧି ହସି ହସି ତା ଆଡ଼େ ଚାହିଁଛି। ପୁଞ୍ଜିପତି ଧନୀ ସାହୁ ହାତରେ ପଡ଼ିଛି ବେଡ଼ି କିଳାପୋତେଇ କରି ଧରା ପଡ଼ିବାରୁ। ଦିନ ଗଡ଼ି ଚାଲେ। ଗାନ୍ଧୀ ବୁଢ଼ାକୁ ଦେଶ ଭୁଲିଯାଏ, ତାର ମହତ ଆଦର୍ଶକୁ ବି ଭୁଲିଯାଏ। ତିରଙ୍ଗା ପତାକାଟିର କଚ୍ଚା ରଙ୍ଗ ବାୟୁ ସଂଘାତରେ ଫିକା ପଡ଼ିଆସେ। ଅପର୍ତ୍ତି ସ୍ପଷ୍ଟ ଭାବରେ ବୁଝିପାରେନି ଦେଶର କି ପରିବର୍ତ୍ତନ ହେଲା। ଗାଁଟା ତ ଠିକ୍ ଯେମିତି ଥିଲା ସେମିତି ଅଛି। ତା ଗୁରେଇ ତ ସେମିତି ଛିଣ୍ଡାକନା ପିନ୍ଧୁଛି, କାନସେରି କଇଁବେଣ୍ଟ ସିଝା ଖାଉଛି। ପରିବର୍ତ୍ତନ ତେବେ ହେଲା କୋଉଠି? ହଳ ଛାଡ଼ିଦେଇ ଅପର୍ତ୍ତି ଆଣ୍ଠୁ ଉପରେ କହୁଣି ରଖି ହିଡ଼ ଉପରେ ବସି ଭାବେ, କିନ୍ତୁ କାହିଁ ପରିବର୍ତ୍ତନ ତ କୋଉଠି ଦେଖିନି। ଧନୀ ସାହୁର କଳାବଜାର ତ ଠିକ୍ ସେମିତି ଚାଲିଛି। ତାଙ୍କ ଗାଁ ପୋଖରୀ ଗୁଡ଼ାକରେ ତ ଦଳ ସେମିତି ଭର୍ତ୍ତି ହେଇଛି। ମ୍ୟାଲେରିଆ ହଇଜାରେ ଲୋକ ସେମିତି ମରୁଛନ୍ତି। ଗୁରେଇର ଛିଣ୍ଡା କବଟା ତ ସେମିତି ଦେଖାଯାଉଛି। କେବଳ ଗୋଟିଏ ବିଷୟରେ ଅପର୍ତ୍ତି ପରିବର୍ତ୍ତନ ଲକ୍ଷ୍ୟ କରେ। ଦେଶ ସ୍ୱାଧୀନ ହେବା ଆଗରୁ ଯେଉଁ ଲୋକମାନେ ଏଇ ଗାଁକୁ ମାସ ଭିତରେ ଅନ୍ତତଃ ଦିଥର ଆସି ସଭା ସମିତି କରି ଲୋକମାନଙ୍କୁ ରାମରାଜ୍ୟର କଳ୍ପନାପୁରୀକୁ ଘେନି ଯାଉଥିଲେ, ସ୍ୱାଧୀନତା ପରେ ଆଉ ସେମାନେ ଦେଖାନାହାନ୍ତି। ଯେଉଁ କର୍ମୀ ଜଣକ ଖାଲି ପାଦରେ ଆଣ୍ଠୁ ଉପରକୁ ଖଦି ଖଣ୍ଡିଏ ପିନ୍ଧି କାନ୍ଧରେ ଝୁଲାମୁଣି ଝୁଲେଇ ଏଇ ଗାଁରେ କେତେଥର ସଭା ସମିତି କରି ଗାନ୍ଧୀଙ୍କର ନୀତି, ସରଳ ଜୀବନଯାପନର ଆଦର୍ଶ ପ୍ରଚାର କରିଯାଇଛନ୍ତି, ସେ କେବଳ ଥରେ ସେଇ ବାଟ ଦେଇ ଗୋଟେ ବଡ଼ ମଟର ଭିତରେ ବସି ଯାଉଥିବାର ଅପର୍ତ୍ତି ଦେଖିଛି। ବେଦନା ଓ ନୈରାଶ୍ୟରେ ଅପର୍ତ୍ତିର ହୃଦୟତନ୍ତ୍ରୀଗୁଡ଼ିକ ଛିଡ଼ିଯିବାର ଉପକ୍ରମ କରନ୍ତି। ଗୁରେଇର ଅନାହାର କ୍ଲିଷ୍ଟ ଅର୍ଦ୍ଧନଗ୍ନ ଝାଉଁଳା ତନୁଲତାଟି ଆଡ଼େ ଚାହିଁ ତା ଆଖି ଜକେଇ ଆସେ। ଅପର୍ତ୍ତି କହେ, ମତେ ବାହା ହେଇ କେତେ ଦୁଃଖ ପାଇଲୁ ଗୁରେଇ। ଗୁରେଇ ଅପର୍ତ୍ତିର ଏଇ ଦୁଃଖ ମିଶା କଅଁଳ କଥାରେ କଇଁ କଇଁ ହେଇ କାନ୍ଦି ଉଠେ। ଅପର୍ତ୍ତି ଏ ବିରାଟ ନଗ୍ନ ଦାରିଦ୍ର୍ୟ ଭିତରେ ବି ଏଇ ଯୋଉ ଗୌରବ ଟିକକ ଲାଭ କରେ, ସେଥିରେ ତାର ମୁଖରେ ଫୁଟେ ପୁଲକର ପଦ୍ମ। ଅପର୍ତ୍ତି ଭାବି ବସେ, ଏଇ କେତେ ବର୍ଷ ଧରି ସେ ଗୁରେଇକୁ କେତେ ଆଶା ଆଶ୍ୱାସନା ନ ଦେଇଛି, ଉଜ୍ଜଳ ଭବିଷ୍ୟତର କେତେ ଚିତ୍ର ତା ଆଖି ଆଗରେ ନ ଦେଖେଇଛି। ସରଳ ମନରେ ଗୁରେଇ ସେସବୁ ବିଶ୍ୱାସ କରିଛି। ଅପର୍ତ୍ତି ଭାବେ ତାର ଦୈନ୍ୟ ପାଇଁ ସେ ପ୍ରତିଶୋଧ ନବ କାହା ଉପରେ? ଅପର୍ତ୍ତି ଠିକ୍ କଲା, ନିଜ ଦୁଃଖ ତାକୁ ନିଜେ ଘୁଞ୍ଚେଇବାକୁ ହବ। ନୈଶ ଅନ୍ଧକାର ଭିତରେ ସେ ଦିନେ ଚାଲିଲା ଧନୀସାହୁ ଦୋକାନ ଆଡ଼େ। ନିଦ ମଳମଳ ଆଖିରେ ଗୁରେଇ ଉଠି ବସି ଦେଖିଲା, ଅପର୍ତ୍ତି ଦିଖଣ୍ଡ ମାଇପି ପିନ୍ଧା ଖଦି ଧରି ତା ପାଖରେ ବସିଛି। କିଛି ବୁଝି ନପାରି ପଚାରିଲା, ଖଦି କୋଉଠୁ ଆଇଲା? ଅପର୍ତ୍ତି ହସି ହସି କହିଲା, ଯୋଉଠୁ ଆଇଲି। ତୁ ଗାଧେଇ ପାଧେଇ ପିନ୍ଧିବୁଟି ଆଗେ ଖଣ୍ଡେ ବେଗି, ମୁଁ ତୋ ଆଡ଼େ ଆଉ ଅନେଇ ପାରୁନି। ସନ୍ଦିଗ୍ଧ ଦୃଷ୍ଟିରେ ଗୁରେଇ ତା ଆଡ଼େ ଚାହିଁ ରହିଲା। ଯୋଉଠୁ ଆଇଲ କଣ ମ, ରାତି ରାତି କଣ ଚାଳ ବାଟେ ଦେଇ ଆଇଲା? ଅପର୍ତ୍ତି ଇତସ୍ତତ ହେଇ ଶେଷକୁ କହିଲା, ଧନୀ ସାହୁ ଦୋକାନରୁ ଚୋରି କରିଛି। ଚମକି ପଡ଼ି ଗୁରେଇ କହିଲା, ଚୋରି? ହଁ ଚୋରି। କଣ ହେଇଗଲା ସେଇଠୁ? କିଏ ନ କରୁଛି ଚୋରି? ଧନୀ ସାହୁ କିଳାପତି କରି ଟଙ୍କାକ ଜାଗାରେ 5 ଟଙ୍କା ନେଉଛି, ସେଇଟା କଣ ଚୋରି ନୁହଁ? ଯୋଉ ବାବୁମାନେ ଜାଣିଶୁଣି ତାକୁ ଛାଡ଼ି ଦଉଛନ୍ତି, ସେମାନେ ସବୁ କଣ ଭଲ ଲୋକ?
ଯୋଉ ସାହୁକାର ଆମକୁ ଖଟେଇ ଆମ ତଣ୍ଟି ଚିପି ଖଜଣା ଅସୁଲ କରୁଛି, ସିଏ କ'ଣ ଚୋର ନୁହଁ? ଆଉ ମୁଁ ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି, ଚୋରି କଲେ ତ କ'ଣ ହେଲା? ଗୁରେଇ ଭୟାର୍ତ ଗଳାରେ କହିଲା, ଯଦି ଧରା ପଡ଼? ଅପର୍ତ୍ତି ନିର୍ଭୀକ ଭାବରେ ଉତ୍ତର ଦେଲା, ଧରା ପଡ଼ିଲେ ପଡ଼ିବି, ତା ଆଗରୁ ତୁ ଖଣ୍ଡେ ଲୁଗା ହେଲେ ପିନ୍ଧି ପକେଇଥା। ଛିଣ୍ଡା ଲୁଗା ଗୁଡ଼ିକୁ ଏଇ ଅଗଣାରେ ପକେଇଦେ, ଆଉ ଏଇ ଶାଢ଼ୀ ଖଣ୍ଡ ପାଉଁଶ ଗଦା ଭିତରେ ଲୁଚେଇ ଦେଇଯା। ଯା, ବେଗି ସବୁ କରିପକା। ଅପର୍ତ୍ତି କହିଲା ପ୍ରକାରେ ଗୁରେଇ ସବୁ କରିଗଲା ଶଙ୍କିତ ଚିତ୍ତରେ। 12ଟା ବେଳକୁ ପୁଲିସ ଆସି ଘର ଖାନତଲାସ କଲା। ଗୁରେଇ ନୂଆ ଶାଢ଼ୀଟା ପିନ୍ଧି ଲଜ୍ଜାବନତ ମୁଖରେ ଠିଆ ହେଲା ପୁଲିସ ସାମ୍ନାରେ। ଗୁରେଇ ପିନ୍ଧା ଶାଢ଼ୀକୁ ଦେଖି ପୁଲିସ ପଚାରିଲା ଅପର୍ତ୍ତିକୁ, ଏ ଶାଢ଼ୀ କୋଉଠୁ ପାଇଲୁ? ଟିକିଏ ବି ଶଙ୍କି ନ ଯାଇ ଅପର୍ତ୍ତି ଉତ୍ତର ଦେଲା, କିଣିଛି। ପୁଲିସ ପଚାରିଲା, କୋଉଠୁ କିଣିଛୁ? ହେଇ, ଯିଏ ଆପଣଙ୍କ ସାଥିରେ ଆସିଛି ଧନୀ ସାହୁ, କିଣିଛି ଏ ରବିବାର ଦିନ। ଧନୀ ସାହୁ ଆଡ଼େ ଚାହିଁ ପୁଲିସ ପଚାରିଲା, କିଓ ବିକିଛ? ଆଖି ଦିଟା ବଡ଼ ବଡ଼ କରି ହାତ ଯୋଡ଼ି ଧନୀ ସାହୁ କହିଲା, ନାଇଁ ଆଜ୍ଞା, ଖାତା ଦେଖନ୍ତୁ, ତା ଦସ୍ତଖତ ଥିବ। ଅପର୍ତ୍ତି ଶ୍ଲେଷ ମିଶା ଗଳାରେ କହିଲା, ଦସ୍ତଖତ ଆସିବ କୋଉଠୁ ସାହୁଏ? ରାତି 12ଟା ବେଳେ ଚୋରଙ୍କ ଭଳି ବାଡ଼ି ପଟେ ତ ଲୁଗା ବିକିବ କିଳାପୋତେଇରେ। 2.5 ଟଙ୍କାର ଖଦି ଖଣ୍ଡକ ତ ମୋଠୁ 5 ଟଙ୍କା ସୁକାଏ ନେଲ, ଅନ୍ଧାରିଆ ବେଉସା। ଅବିକା ମତେ ଚୋର କରିବାକୁ ବସିଛ? କଣ କିଏ ସାହୁ? ପୁଲିସ ଆଡ଼େ ଚାହିଁ ପଚାରିଲା, ଆଜ୍ଞା, ମୁଁ ଚୋର କି ନୁହେଁ ପଚାରନ୍ତୁ ସବୁ ଗାଁ ବାଲାଙ୍କୁ, ଆଉ ସେମାନଙ୍କୁ ପଚାରନ୍ତୁ ଧନୀ ସାହୁ କିଳାପୋତିଆରେ ଲୁଗା ବିକେ କି ନାହିଁ, ତାଙ୍କରି ଭିତରୁ ବି କେତେ କିଣିଥିବେ। ପୁଲିସ ଚାହିଁଲା ଗାଁ ବାଲାଙ୍କ ଆଡ଼େ। ସମସ୍ତେ ନୀରବ ରହିଲେ। ପୁଲିସ ଧନୀ ସାହୁକୁ ପଚାରିଲା, ତମର କେତେ ଯୋଡ଼ା ଲୁଗା ଚୋରି ଯାଇଛି? ଧନୀ ସାହୁ ଥଙ୍ଗେଇ ଥଙ୍ଗେଇ ମନେ ପକାଇବା ଭଳି ଆଖି ଉପରକୁ କରି କହିଲା, ଆଜ୍ଞା, 10-15 ଯୋଡ଼ା। ଧମକ ଦେଇ ସବ୍ ଇନ୍ସପେକ୍ଟର କହିଲେ, ଠିକ କେଟା ଜାଣିନ? କଣ୍ଟ୍ରୋଲ ଦୋକାନ ତମର, ଲୁଗା ହିସାବ ଠିକ ରଖିନ? ଧନୀ ସାହୁ ପାଟି ପାକୁ ପାକୁ କଲା। ପୁଲିସ ଅପର୍ତ୍ତିର ଘର ବାଡ଼ି ସବୁ ଟିକିନିକି କରି ଖୋଜି କୋଉଠୁ କିଛି ନ ପାଇ ଧନୀ ସାହୁକୁ ଚାହିଁ କହିଲେ, ଇଆଡ଼େ ଚୋରି ଯିବା ବାହାନା ଦେଖି ସିଆଡ଼େ କିଳାପୋତେଇ ଚାଲିଛି ନାଇଁ? ଆସ, ତମ ଦୋକାନ ଖାନତଲାସ କରିବି। ତମେ ବଡ଼ ସୁବିଧା ଲୋକ ନୁହଁ ତ? ପୁଲିସ ଆଗେଇ ଚାଲିଲା। ପଛେ ପଛେ ଧନୀ ସାହୁ ଚୋରଙ୍କ ଭଳି ଥରି ଥରି ହାତ ଯୋଡ଼ି ଚାଲିଲା। ଅପର୍ତ୍ତି ଚାହିଁଲା ଗୁରେଇ ଆଡ଼େ ହସି ହସି। ଗୁରେଇ ପଚାରିଲା ଆଶ୍ଚର୍ଯ୍ୟ ହେଇ, ତମେ ଏତେ ଗୁଡ଼ାଏ ମିଛ କହିଗଲ ପୁଲିସ ଆଗରେ? ମୋ ଛାତି ଥରୁଥିଲା ଖାଲି। ଅପର୍ତ୍ତି କହିଲା, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ଗୁରେଇ ବ୍ୟସ୍ତ ହେଇ କହି ଉଠିଲା, ନାଇଁ ନାଇଁ, ଆମେ ଶୁଖି ଶୁଖି ମରିବା ପଛେ ତମେ ଏମିତି କୋଉଠୁ ଚୋରି କରନି, ମୋ ଛାତି ଧଡ଼ଧଡ଼ ହଉଛି। ଅପର୍ତ୍ତି କିଛି ସମୟ ଚୁପ୍ ହେଇ ବସି ରହିଲା। ତାପରେ ଆଖି ଛଳଛଳ କରି ବ୍ୟଥାତୁର କଣ୍ଠରେ କହିଲା, ଗୁରେଇ, ଚୋରି କଣ ମୁଁ ସଉକରେ କଲି? ବଡ଼ ଲୋକମାନେ ସଉକରେ ହଜାର ହଜାର ଚୋରି କରୁଛନ୍ତି, ଆମେ ହୀନସ୍ତା ହଉଛେ। ଦିଖଣ୍ଡ ଲୁଗା ବି ଆମେ ଚୋରି କରିପାରିବାନି ଖାଲି ନିଜର ମାନମହତ ଘୋଡ଼େଇବା ଲାଗି? ସମସ୍ତେ କହିଲେ, ଆମ ଦେଶ ସ୍ୱାଧୀନ ହେଲା, ଆମ ଦୁଃଖ ପାଣି ପରି ବୋହିଯିବ, କିନ୍ତୁ କାହିଁ? ଗୁରେଇ ଉତ୍ତ୍ୟକ୍ତ ଅପର୍ତ୍ତି କାନ୍ଧରେ ହାତରେ କହିଲା, ନାଇଁ, ତମେ ମୋ ମୁଣ୍ଡ ଖାଅ, ଯିଏ ଯାହା କରୁ, ତମେ ସେସବୁ ନିଉଛୁଣା କାମ ଆଉ କରିବନି। ଦୁଃଖ ଆମର ଦିନେ ନା ଦିନେ ଘୁଞ୍ଚିବ, ସବୁଦିନ କଣ ଆଉ ଏକା ଯାଉଥିବ? ଅପର୍ତ୍ତି ତା ଆଡ଼େ ଚାହିଁ କହିଲା, ଗୁରେଇ, ଭଲ ଲୋକ ହେଲେ ଦୁଃଖ ଭୋଗିବାକୁ ହୁଏ। ଗୁରେଇ କହିଲା, ହଉ ଦୁଃଖ। ବାସ୍, ଏତିକି ଥିଲା ଏ କାହାଣୀ।